ଶ୍ରୀମା ଶ୍ରୀଅରବିନ୍ଦଙ୍କ ପାଦପଦ୍ମରେ ଏହାର କୋଟି କୋଟି ପ୍ରଣାମ। ଆଜି ଶ୍ରୀମା ଆସୁରା ସାପ୍ତାହିକ ପାଠଚକ୍ର ରାଜକନିକା ବ୍ଲକରେ ଯୋଗଦାନ ଅନଲାଇନରେ କରିଥିବା ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ଏହାର ନମସ୍କାର, ପ୍ରଣାମ ଓ ଶୁଭେଚ୍ଛା। ମାଙ୍କ କୃପାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅନ୍ତରାଳେ ଶ୍ରୀମାଙ୍କ କାର୍ଯ୍ୟ ବିଷୟରେ କିଛି ଆଲୋଚନା କରିବା ପାଇଁ ଏହାକୁ ଦାୟିତ୍ୱ ଦିଆଯାଇଛି।
The recording has started.
ଏହି ବିଷୟରେ ଏକ ସଂକ୍ଷିପ୍ତ ଆଲୋଚନା ଏଠାରେ କରାଯାଉଛି। ଆପଣମାନେ ଜାଣିଛନ୍ତି ଯେ ଶ୍ରୀମା ଫ୍ରାନ୍ସରେ, ତାଙ୍କ ନାଁ ଥିଲା ମୀରା ଆଲଫାସା। ସେ ଦ୍ୱିତୀୟ ଏବଂ ଶେଷ ଥର ସେ ଜାପାନରୁ 1920 ମସିହା ଅପ୍ରେଲ ମାସ 24 ତାରିଖରେ ଦ୍ୱିତୀୟ ଥର ପାଇଁ ସେ ଭାରତ ଆସିଲେ ଏବଂ ଶ୍ରୀ ଅରବିନ୍ଦଙ୍କ ସହିତ ପଣ୍ଡିଚେରୀରେ ଅବସ୍ଥାନ କଲେ। ଏହାର କାରଣ ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଉ ପଞ୍ଚମ ସ୍ୱପ୍ନ ଥିଲା, ପାଞ୍ଚଟି ସ୍ୱପ୍ନ ଶ୍ରୀ ଅରବିନ୍ଦଙ୍କର ପିଲାବେଳେ ଯେତେବେଳେ 10 ବର୍ଷ ହେଇଥିଲା ସିଏ ତାଙ୍କୁ ସେ ଭିଜନ ଆସିଥିଲା ଏବଂ 12 ବର୍ଷ ବେଳେ ସେ ଭିଜନ ଆସିଥିଲା ତାଙ୍କ ପାଖକୁ। ଭିଜନରେ ପଞ୍ଚମ ଯୋଉ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ, ଅର୍ଥାତ୍ ପଞ୍ଚମ ସ୍ୱପ୍ନ ଥିଲା ଅତିମାନସ ଶକ୍ତିକୁ ପୃଥିବୀକୁ ଅବତରଣ କରିବା ଓ ଯେଉଁ ବିରୋଧୀ ଆସୁରିକ ଶକ୍ତିମାନେ ଏହି ଅବତରଣରେ ପ୍ରତିରୋଧ କରିବେ ସେମାନଙ୍କ ଉପରେ ପୂର୍ଣ୍ଣ ବିଜୟ ହାସଲ କରିବା, ଯଦ୍ୱାରା ଏହି ଅତିମାନସ ଶକ୍ତି ପୃଥିବୀ ପୃଷ୍ଠରେ ସ୍ଥାୟୀ ହୋଇ ରହି ତାହାର ରୂପାନ୍ତର କ୍ରିୟା କରିଚାଲିବ ଏବଂ ଏଠାରେ ମାନବ ଜାତି ପରେ ଏକ ନୂତନ ଅତିମାନବ ଜାତି ପ୍ରତିଷ୍ଠା କରିବ। ଏହି କାର୍ଯ୍ୟର ଏକ ଅଂଶ ଭାବେ ମୀରାଙ୍କ ସହାୟତାରେ ପରେ ଅବଶ୍ୟ ଶ୍ରୀ ଅରବିନ୍ଦ ମୀରାଙ୍କୁ ମା ବୋଲି ସମ୍ବୋଧନ କଲେ, କାରଣ ତାଙ୍କ ଦିବ୍ୟ ଦୃଷ୍ଟିରେ ତାଙ୍କୁ ଦିବ୍ୟ ଜନନୀ ମା ଅଦିତି ବୋଲି ପ୍ରଥମ ସାକ୍ଷାତରେ ସେ ଚିହ୍ନି ପାରିଥିଲେ ଶ୍ରୀ ଅରବିନ୍ଦ। ତେଣୁ ସେଇ ମାଙ୍କ ସହାୟତାରେ ବା ଶ୍ରୀ ଅରବିନ୍ଦଙ୍କର ଯୋଗ ଆଗରୁ ଯୋଉ ପରିମାଣରେ ଚାଲିଥିଲା, ମା ଆସିବା ପରେ ତାହା 10 ଗୁଣ ଅଭିବୃଦ୍ଧି ହେଲା। 1920 ପରେ, 1920 ମସିହା ପରେ ପ୍ରାୟ 10 ଗୁଣ ଅଭିବୃଦ୍ଧି ହେଲା, ଯାହା ଫଳରେ 1926 ନଭେମ୍ବର 24 ତାରିଖରେ ଅଧିମାନସ ଶକ୍ତି ଶ୍ରୀ ଅରବିନ୍ଦଙ୍କ ଶରୀରରେ ପ୍ରତିଷ୍ଠିତ ହେଲା ବା ତାଙ୍କର ଅଧିମାନସ ସିଦ୍ଧି ହେଲା। ଶ୍ରୀ ଅରବିନ୍ଦଙ୍କର ଅଧିମାନସ ସିଦ୍ଧି ହେଲା, ତାଙ୍କର ମନ ପ୍ରାଣ ଶରୀର ସବୁ କିଛି ଅଧିମାନସମୟ ହେଇଗଲା। ଶ୍ରୀ ଅରବିନ୍ଦ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ ଅଧିମାନସ ଦ୍ୱାରା ତାଙ୍କର ଯୋଉ ଲକ୍ଷ୍ୟ ଯେ ମାନବକୁ ଦିବ୍ୟ ମାନବ କରିବା ଏବଂ ଦୁଃଖ ରୋଗ ଜରା ମୃତ୍ୟୁର ଉର୍ଦ୍ଧ୍ୱକୁ ନେଇଯିବା, ଇଏ ଅଧିମାନସ ଦ୍ୱାରା ହେଇପାରିବ ନାହିଁ। ଶ୍ରୀ ଅରବିନ୍ଦ ତାଙ୍କ ଦିବ୍ୟ ଦୃଷ୍ଟି, କାରଣ ଏ ସାମର୍ଥ୍ୟ ଅଧିମାନସର ନାହିଁ। ଶ୍ରୀକୃଷ୍ଣ ଆସିଥିଲେ ଅଧିମାନସ ଧାରଣ କରିକି, କିନ୍ତୁ ସେ ଦୁଃଖ ରୋଗ ଜରା ମୃତ୍ୟୁ ନେଇପାରିନଥିଲେ। ତେଣୁ ଶ୍ରୀ ଅରବିନ୍ଦ ଅଧିମାନସର ବହୁ ଲକ୍ଷ୍ୟ କଲେ ଏକ ବିଶାଳ ଜ୍ୟୋତିର୍ମୟ ଚେତନା। ସେ ବିଶାଳ ଜ୍ୟୋତିର୍ମୟ ଚେତନାକୁ ଦେଖିପାରିଲେ ତାଙ୍କ ଦିବ୍ୟ ଦୃଷ୍ଟିରେ, ଯାହାକୁ ସେ ପରେ ନାମକରଣ କଲେ ଅତିମାନସ ଚେତନା। ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ ଯେ ଏହା ହେଉଛି ପୂର୍ଣ୍ଣ ଶୁଦ୍ଧ ପରାଚେତନା, ଯାହାର ପୃଥିବୀରେ ଅବତରଣ ଫଳରେ ମାନବର ଅତିମାନବରେ ରୂପାନ୍ତରକରଣ ସମ୍ଭବ। ତେଣୁ ଏଇ ଅତିମାନସ ଚେତନା ପୃଥିବୀ ଉପରେ ଅବତରଣ କଲେ ମାନବ ଅତିମାନବରେ ରୂପାନ୍ତରିତ, ଏକଥା ସେ ହୃଦବୋଧ କଲେ।
ତେଣୁ ସେଇ ଅତିମାନ ଚେତନାକୁ ଅବତରଣ ନିଜ ଭିତରେ ପ୍ରଥମେ କରାଇବା ପାଇଁ ଯୋଗ ସାଧନା ସେ ଏକାନ୍ତ ବାସରେ ରହି ଆରମ୍ଭ କଲେ। ଗୋଟିଏ କୋଠରୀ ଭିତରେ ନିଜକୁ ଆବଦ୍ଧ ରଖି ସେ ଅତିମାନ ଚେତନାକୁ ଅବତରଣ କରିବା ପାଇଁ ସେ ଯୋଗ ସାଧନା କଲେ। କିନ୍ତୁ ମାଙ୍କ ଉପରେ ସେ ସାଧକ ମାନଙ୍କର ସାଧନାର ଏବଂ ବାହ୍ୟ ଜୀବନର ଦାୟିତ୍ୱ ଦେଇଦେଲେ। କାରଣ ଶ୍ରୀ ଅରବିନ୍ଦ ତ ଭିତରେ ରହିଗଲେ, ସମସ୍ତଙ୍କୁ ଦର୍ଶନ କରିଦେବେନି, ପଛରେ ମାତ୍ର 4ଟି ଦିନ ସେ ଦର୍ଶନ ଦେବେ, ଅବଶିଷ୍ଟ ଦିନ ଗୁଡ଼ିକ କେହି ଶ୍ରୀ ଅରବିନ୍ଦଙ୍କୁ ଦେଖିପାରିବେନି। ତେଣୁ ସାଧକମାନେ ଯେଉଁମାନେ ଥିଲେ ସେତେବେଳେ ସେମାନେ ସେମାନଙ୍କୁ ଗାଇଡ କରିବା ପାଇଁ ମାଙ୍କୁ ଦାୟିତ୍ୱ ଦେଲେ ଏବଂ ତାଙ୍କର ଯୋଉ ବାହ୍ୟ ଜୀବନ ଦାୟିତ୍ୱ, ଯୋଉ ଚଳିବା ପାଇଁ ଖାଇବା ପିଇବା ରହିବା ତାଙ୍କର ଯାବତୀୟ ଦାୟିତ୍ୱ ମା ବହନ କଲେ। ପ୍ରଥମେ ଏହି ଅତିମାନସ ଶକ୍ତି ଶ୍ରୀ ଅରବିନ୍ଦଙ୍କ ସାଧନା ଫଳରେ 1931 ମସିହାରେ ପୃଥିବୀକୁ ଅବତରଣ କଲା। କିନ୍ତୁ ସୃଷ୍ଟି ଆରମ୍ଭରୁ ଏହି ପୃଥିବୀକୁ ଶାସନ କରୁଥିବା ଅନ୍ଧକାର ଶକ୍ତିମାନେ, ଆସୁରିକ ଶକ୍ତିମାନଙ୍କର ବିରୋଧ ପ୍ରବଳ ହେଲା, ଯାହାଫଳରେ ଅତିମାନ ଚେତନା ଫେରିଗଲା, ପୃଥିବୀରେ ଅବତରଣ କରିପାରିଲାନି, ଫେରିଗଲା। ଏହିପରି ଶ୍ରୀ ଅରବିନ୍ଦ ଥରକୁ ଥର ଅତିମାନ ଚେତନାକୁ ଟାଣି ନେଇ ଆସୁଥାନ୍ତି, ସେ ପୁଣି ଫେରି ଯାଉଥାନ୍ତି। ଶ୍ରୀ ଅରବିନ୍ଦ କଥା ଛଳରେ କହିଲେ, ମୁଁ ତା ଲାଞ୍ଜକୁ ଧରି ଟାଣି ଆଣୁଛି, କିନ୍ତୁ ସେ ପଳଉଛି। ତେଣୁ ଏହିପରି ଭାବରେ କେତେ ବାର ଶ୍ରୀ ଅରବିନ୍ଦ ଅବତରଣ କରି ଆଣିଲେ ମଧ୍ୟ ତା ଏ ଅନ୍ଧକାର ଆସୁରିକ ଶକ୍ତିମାନେ ସେମାନଙ୍କର ଶାସନ ଚାଲିଯିବା ଭୟରେ, କାରଣ ସେମାନେ ବର୍ତ୍ତମାନ ପୃଥିବୀ ଶାସନ କରୁଛନ୍ତି, ଅନ୍ଧକାର ଶକ୍ତିମାନେ, ଆସୁରିକ ଶକ୍ତିମାନେ, ତାଙ୍କ ଶାସନ ଚାଲିଯିବା ଭୟରେ ସେ ଶ୍ରୀମାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କୁ ଏହି କାର୍ଯ୍ୟରେ ନିବୃତ୍ତ କରିବା ପାଇଁ ଚେଷ୍ଟା କଲେ। କାହାକୁ? ମାଙ୍କୁ। କାରଣ ସେମାନେ ଜାଣିଥିଲେ ଯେ ଏଇ ଅତିମାନସ ଚେତନା ଏବଂ ଆଲୋକ ଏ ଶ୍ରୀମାଙ୍କ ସହାୟତାରେ ଆସୁଛି, ତେଣୁ ଏ ଶ୍ରୀମାଙ୍କୁ ପଙ୍ଗୁ କରିଦେଲେ ଏ ଅତିମାନସ ଚେତନା ଆସିପାରିବନି। ତେଣୁ ସେମାନେ ମାଙ୍କ ଉପରେ ଆକ୍ରମଣ କଲେ। ତେଣୁ ଶ୍ରୀ ଅରବିନ୍ଦ ମାଙ୍କୁ ସୁରକ୍ଷା କରିବା ପାଇଁ ଚେଷ୍ଟା କଲେ, ତାଙ୍କ ଶକ୍ତି ପ୍ରୟୋଗ କଲେ, ଯୋଗ ଶକ୍ତି। ତେଣୁ 1938 ମସିହା ନଭେମ୍ବର 23 ତାରିଖରେ ସବିତ୍ରୀ ବାଲକୋନି ଦର୍ଶନ ପୂର୍ବରୁ ଶକ୍ତିମାନେ ମାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ତା ପରଦିନ ଥିଲା ଦର୍ଶନ ଦିବସ। ହଁ, ତା ପୂର୍ବ ଦିନ ନଭେମ୍ବର ମାସ 3 ତାରିଖ ସେ ମାଙ୍କ ଉପରେ ଆକ୍ରମଣ କଲେ। ଏକଥା ଶ୍ରୀଅରବିନ୍ଦ ତାଙ୍କ ଦିବ୍ୟ ଦୃଷ୍ଟିରେ ଜାଣିପାରି ନିଜେ କୋଠରୀରେ ପଦଚାରଣା କରୁଥିଲା ବେଳେ ତାଙ୍କର ଯୋଗ ଶକ୍ତି ଆସୁରିକ ଶକ୍ତିମାନଙ୍କ ଉପରେ ପ୍ରୟୋଗ, ଯାହାଫଳରେ ଶ୍ରୀମାଙ୍କର କିଛି କ୍ଷତି ହେଲାନି। କିନ୍ତୁ ଶ୍ରୀ ଅରବିନ୍ଦ ଯେହେତୁ ଅନ୍ୟମନସ୍କ ଥିଲେ, ଚଟାଣରେ ଥିବା ଏକ ବାଘ ମୁଣ୍ଡକୁ ଧୋକି ସେ ତଳେ ପଡ଼ିଲେ ଏବଂ ତାଙ୍କ ଜଙ୍ଘ ହାଡ଼ ଭାଙ୍ଗିଗଲା। ଏହା ହେଉଛି ଭଗବତ ବିରୋଧୀ ଶକ୍ତିମାନଙ୍କର କାର୍ଯ୍ୟ। ଶ୍ରୀ ଅରବିନ୍ଦଙ୍କର ଜଙ୍ଘ ହାଡ଼ ଭାଙ୍ଗିଗଲା, କିନ୍ତୁ ଶ୍ରୀ ଅରବିନ୍ଦ ଟିକିଏ ହେଲେ ଉ ଆ ତା କଷ୍ଟ ହଉଛି, ତା କିଛି ସେ ଟିକିଏ ହେଲେ ଉଚ୍ଚାରଣ କରିନାହାନ୍ତି, ପଡ଼ିଗଲେ। ଏହା ପୂର୍ବରୁ ଆସୁରିକ ଶକ୍ତି ମାନେ ଚୁନୁରି ପଡ଼ିଗଲେ। ତେଣୁ ଏ ବାଟରେ ଆସୁରିକ ଶକ୍ତି ପାରିଲେନି ଶ୍ରୀ ଅରବିନ୍ଦଙ୍କ ବିରୋଧ ଯୋଗୁଁ। ସେପଟରେ କଣ କଲେ ନା, ଆସୁରିକ ଶକ୍ତି ମାନେ ସେ କୌଣସି ଦୁର୍ବଳ ବ୍ୟକ୍ତିତ୍ୱ କୋଉଠି ଅଛି ଦେଖି ଜର୍ମାନୀରେ ଜଣେ ଦୁର୍ବଳ ବ୍ୟକ୍ତିତ୍ୱ ଥିବା ସାଧାରଣ ସୈନିକକୁ ଦେଖିଲେ। ସେ ସୈନିକ ନାଁ ହଉଛି ହିଟଲର। ତାକୁ ଅସ୍ତ୍ର ଭାବେ ବ୍ୟବହାର କଲେ।
ସେ ହିଟଲର ସେ ଥିଲା ସାଧାରଣ ଜଣେ ସୈନିକ ଜର୍ମାନୀ ସେନାବାହିନୀର। ଥରେ ହୋଟେଲରେ ନା ହିଟଲର ତା ବାସଗୃହରେ ଏକାନ୍ତରେ ନିଜର ଉଚ୍ଚା ପାଇବାକୁ କିପରି ଉଠିବ ଚିନ୍ତା କରୁଥିଲା ବେଳେ ଏକ ବିଶାଳ ଆସୁରିକ ଶକ୍ତି ଏକ ଦେବୀ ରୂପ ଧରି ସେଇ ଗୃହଟି ଭିତରେ ଉଜ୍ଜଳ ଆଲୋକରେ ଆଲୋକିତ କରି, ଗୃହ ଭିତରଟାକୁ ଉଜ୍ଜଳ ଆଲୋକରେ ଆଲୋକିତ କରି ହିଟଲର ଆଗରେ ଉଭା ହେଲା। କାରଣ ଇଏ ଏହାର ଉଚ୍ଚାକାଂକ୍ଷା ବହୁତ ଅଛି ହିଟଲରର। ସେ କେମିତି କମାଣ୍ଡର ହବ, ତା ଉପରକୁ ଯିବ, ତା ଉପରକୁ ଯିବ। ଇଏ ଛୋଟିଆ ସୈନିକ ନେଇକି ରହିବା ପାଇଁ ତାର ଇଚ୍ଛା ନୁହେଁ। ତେଣୁ ଏଇ ଯୋଉ ଉଚ୍ଚାକାଂକ୍ଷା ତା ଭିତରେ ଚାଲିଛି, ତାକୁ ଆହୁରି ବଢେଇ ଦେବା ପାଇଁ ତେଣୁ ଏଇ ଯୋଉ ଆସୁରିକ ଶକ୍ତି ତା ଆଗରେ ଗୋଟେ ଦେବୀ ରୂପ ଧରିକି ଉଭା ହେଲା ଏବଂ ହିଟଲରକୁ କହିଲା, ମୁଁ ହଉଛି ଲର୍ଡ ଅଫ ନେସନ। ତା ନିଜକୁ ପରିଚୟ ଦେଲା ଯେ ଲର୍ଡ ଅଫ ନେସନ ସେ ଆସୁରିକ ଶକ୍ତି। ତେଣୁ ତୁ ଯାହା ଚାହିଁବୁ ମୁଁ ତାହା ତୋ ପାଇଁ କରିଦେବି। ଲର୍ଡ ଅଫ ନେସନ କହିଲା, ଯାହା ଚାହିଁବୁ ମୁଁ କରିଦେବି। ହିଟଲର ଆର୍ମିର କମାଣ୍ଡର ହେବାକୁ ଇଚ୍ଛା କଲା, ଇଚ୍ଛା ପ୍ରକାଶ କଲା। ସାଧାରଣ ସୈନିକ ନ ହେଇକି କମାଣ୍ଡର ହବ, ତାହା ଅଣ୍ଡରରେ ହଜାର ହଜାର ସୈନ୍ୟ ମାନେ ରହିବେ, ତାଙ୍କୁ କମାଣ୍ଡ କରିବ। ଆଉ ସିଏ ଗୋଟେ ସାଧାରଣ ସୈନିକ ହେଇକି କମାଣ୍ଡର ଆଦେଶକୁ କେତେ ପାଳନ କରିବ? ତେଣୁ ସେ ଇଚ୍ଛା ପ୍ରକାଶ କଲା କମାଣ୍ଡର। ତେଣୁ ଏହା କହିବା, କମାଣ୍ଡର ହେବା ପାଇଁ ଇଚ୍ଛା ପ୍ରକାଶ କରିବା ମାତ୍ରେ ଲର୍ଡ ଅଫ ନେସନର ଯୋଉ ଦେବୀ, ସିଏ କହିଲେ, ୟେସ୍, ତୁ କମାଣ୍ଡର ହବୁ। ତାପରେ ସିଏ ଉଭେଇଗଲା। ସତକୁ ସତ ତା ପରଦିନ ସେ ଆର୍ମି କମାଣ୍ଡର ହେଇଗଲା। ହିଟଲର ଆର୍ମିର କମାଣ୍ଡର ହେଇଗଲା। ପୁଣି କିଛି ଦିନ ପରେ ତାର ନିଭୃତ ଅନ୍ଧକାର କୋଠରୀ ମଧ୍ୟକୁ ଯାଇ ହିଟଲର ଡାକିଲା, "O Lord of Nations, O Lord of Nations, appear, appear." ସଙ୍ଗେ ସଙ୍ଗେ ଏକ ବିରାଟ ଉଜ୍ଜଳ ଆଲୋକ ଜଳି ଉଠିଲା ସେ କୋଠରୀ। ତା ଭିତରୁ ଲର୍ଡ ଅଫ ନେସନ୍ସର ଦେବୀ ଆବିର୍ଭୂତ ହେଲା ଏବଂ କଣ ଚାହୁଁଛୁ ବୋଲି ପଚାରିଲା। କଣ ଚାହୁଁଛୁ ହିଟଲର, କଣ ଚାହୁଁଛୁ? ହିଟଲର କହିଲା, ମୁଁ ଆର୍ମି ଚିଫ ହେବାକୁ ଚାହେଁ। ସମୁଦାୟ ଜର୍ମାନୀର ଆର୍ମିର ମୁଁ ଚିଫ କମାଣ୍ଡର ହେବାକୁ ଚାହେଁ। ସତ ସତ ତା ପରଦିନ ସେ ଆର୍ମିର ଚିଫ କମାଣ୍ଡର ହେଇଗଲା। ଏତିକିରେ ସେ ସନ୍ତୁଷ୍ଟ ହେଲାନି। ପୁଣି କିଛି ଦିନ ପରେ ଦେଖିଲା ଯେ ଆର୍ମି ଚିଫ କମାଣ୍ଡର ଉପରେ ଆହୁରି ଅଛନ୍ତି ଚାନ୍ସେଲର ବା ପ୍ରେସିଡେଣ୍ଟ ଦେଶର, ସିଏ ଯାହା ଆଦେଶ ଦେବ ତାକୁ ପାଳନ କରିବାକୁ। କହିଲା, ଇଏ ତା ଉପରକୁ ପ୍ରେସିଡେଣ୍ଟ କେମିତି ବା ଚାନ୍ସେଲର କେମିତି? ଇଏ ଆକାଂକ୍ଷା ତା ଭିତରେ ଜାଗି ଉଠିଲା। ପୁଣି ସେ କିଛି ଦିନ ପରେ ସେଇ ନିଭୃତ କକ୍ଷକୁ ଗଲା, ସେ ଡାକିଲା, "O Lord of Nation, O Lord of Nation, appear, appear." ପୁଣି ଏକ ବିଶାଳ ଆଲୋକ ସହ ଦେବୀ ମୂର୍ତ୍ତି ଆବିର୍ଭୂତ ହୁଅନ୍ତେ କଣ ଚାହୁଁ ବୋଲି ପଚାରିଲା। ହିଟଲର ଜର୍ମାନର ସର୍ବୋଚ୍ଚ ଶାସନକର୍ତ୍ତା ଚାନ୍ସେଲର ବା ରାଷ୍ଟ୍ରପତି ହେବା ପାଇଁ ଚାହିଁଲା। ତେଣୁ ମୁଁ ଜର୍ମାନର ଚାନ୍ସେଲର ବା ରାଷ୍ଟ୍ରପତି। ତେଣୁ ଏଇ ଯୋଉ ଲର୍ଡ ଅଫ ନେସନ କହିଲା, ୟେସ୍, ତୁ ଚାନ୍ସେଲର। ତା ପରଦିନ ସେ ଦେଶର ଚାନ୍ସେଲର ହେଇଗଲା। ସେ ଜର୍ମାନୀର ଚାନ୍ସେଲର ହେଇଗଲା। ସେ ଚାନ୍ସେଲର ହେଇସାରିଲା ପରେ ଘୋଷଣା କଲା ଯେ ଜର୍ମାନୀ ଜାତି ହେଉଛନ୍ତି ଏକମାତ୍ର ଶାସକ ଜାତି, ପୃଥିବୀରେ ଆଉ ସମସ୍ତ ଦେଶ ହେଉଛନ୍ତି ତାର ଶାସିତ ଜାତି। ତେଣୁ ମୁଁ ପୃଥିବୀର ସମ୍ରାଟ ହେବି। ସେ ପୃଥିବୀର ସମ୍ରାଟ ହେବା ପାଇଁ ଚାହେଁ ବୋଲି ଘୋଷଣା କଲା। ସେଥିପାଇଁ ସାର୍ ସେ ତାର ନିଭୃତ କୋଠରୀ ମଧ୍ୟକୁ ଯାଇ ଲର୍ଡ ଅଫ ନେସନକୁ ଡାକିଲା। ତାକୁ କହିଲା ଯେ ୟୁରୋପର ଦେଶମାନଙ୍କ ଉପରେ ବିଜୟ ହାସଲ କରିବା ପାଇଁ ମୁଁ ଏବେ ଚାହେଁ। ୟୁରୋପର ଯେତେ ଦେଶ ଅଛି ସବୁ ଯେମିତି ମୋ ଅଧୀନରେ ରହିବେ। ଲର୍ଡ ଅଫ ନେସନ ମଧ୍ୟ ତାକୁ ୟେସ୍ ବୋଲି କହିଲା। କହିଲା ହଁ, ୟୁରୋପ ଦେଶମାନେ ବିଜୟ ହାସଲ କରିବେ। ଏହାପରେ ପରେ ହିଟଲର ତାର ସୈନ୍ୟ ସାମନ୍ତକୁ ନେଇ ୟୁରୋପର ଗୋଟିଏ ପରେ ଗୋଟିଏ ଦେଶ ଉପରେ ଆକ୍ରମଣ କଲା ଏବଂ ବିଜୟ ହାସଲ ମଧ୍ୟ କଲା। ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା ତାଙ୍କ ଦିବ୍ୟ ଦୃଷ୍ଟିରେ ହିଟଲର ଏକ ଆସୁରିକ ଶକ୍ତି ଦ୍ୱାରା ପରିଚାଳିତ ତାର ଯୋଉ କାରନାମା ସବୁ ଦେଖିପାରେ, ହିଟଲରର କାରନାମା ସବୁ ମା ଶ୍ରୀ ଅରବିନ୍ଦ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିପାରେ। ସେ ବର୍ତ୍ତମାନ ପୃଥିବୀକି କେମିତି କବଳିତ କରିବା ପାଇଁ ଚାହୁଁଛି, ତା ପଦାନତ କରି ରଖିବା ପାଇଁ ଚାହୁଁଛି ଏବଂ ତାର ପରିଣାମ କଣ ହବ ସେ ସବୁ ଶ୍ରୀ ଅରବିନ୍ଦ ମା ଦେଖୁଛନ୍ତି। ତେଣୁ ସେ ସେତେବେଳେ କଣ ହେଲା ନା, ପୃଥିବୀର ଯୋଉ ଦେଶମାନେ ହିଟଲର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଦୁଇ ଭାଗରେ ବିଭକ୍ତ। ଗୋଟେ ଭାଗ ହିଟଲରକୁ ସମର୍ଥନ କଲେ, ଆଉ ଗୋଟେ ଭାଗ ଯଥା ଇଂଲଣ୍ଡ, ଆମେରିକା ଇତ୍ୟାଦି ସବୁ ଦେଶ, ସେମାନେ ସବୁ ଏକତ୍ରିତ ହୋଇ ହିଟଲର ସାଙ୍ଗରେ ଯୁଦ୍ଧ କଲେ। ତାଙ୍କୁ କୁହାଗଲା ମିତ୍ର ଶକ୍ତି। ଆମେରିକା, ଇଂଲଣ୍ଡ ଇତ୍ୟାଦି ଯୋଉ ଦେଶମାନେ ହିଟଲର ବିରୁଦ୍ଧରେ ଯୋଉମାନେ ଗଲେ ସେମାନଙ୍କୁ କୁହାଗଲା ମିତ୍ର ଶକ୍ତି। ଆଉ ଏମାନେ ହିଟଲର ଯୋଉ ଏ ଦଳ ତାକୁ ନାଜି ଶକ୍ତି। ତେଣୁ ଏହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ମିତ୍ର ଶକ୍ତି ଏବଂ ନାଜି ହିଟଲର ଶକ୍ତି ମଧ୍ୟରେ ଆରମ୍ଭ ହୋଇଗଲା 1939 ମସିହା ସେପ୍ଟେମ୍ବର ମାସ। 1939 ମସିହା ସେପ୍ଟେମ୍ବର ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା। ଏ ଆସୁରିକ ଶକ୍ତିମାନେ ସବୁ ଆରମ୍ଭ କରିଦେଲେ। କାହିଁକିନା ଅଟୋମାନ ସେନାକୁ ସେ ଆସିବାକୁ ନଦେବା ପାଇଁ ଏକ ବିଶାଳ ଯୁଦ୍ଧ ବିଶ୍ୱ ସାରା ଭିଆଇଦେଲେ। ହିଟଲର ତାର ପଡ଼ୋଶୀ ଦେଶମାନଙ୍କୁ ଜୟ କରିବା ପରେ ଫ୍ରାନ୍ସକୁ ଜୟ କରିବା ପାଇଁ ସୈନ୍ୟ ପ୍ରେରଣ କଲା। ଏକଥା ପଣ୍ଡିଚେରୀରେ ଜଣେ ଶ୍ରୀମାଙ୍କୁ କହିଲା ଯେ ମା, ଯେ ହିଟଲର ବର୍ତ୍ତମାନ ଫ୍ରାନ୍ସ ଜୟ କରିବା ପାଇଁ ତାର ସୈନ୍ୟ ପ୍ରେରଣ କରିଛି। ମା ଏହା ଶୁଣି କହିଲେ, ହିଟଲରର ଫ୍ରାନ୍ସ ବିଜୟ ଅସମ୍ଭବ। ସେ ତାଙ୍କର ଦିବ୍ୟ ଶକ୍ତି ପ୍ରୟୋଗ ଏ ମା ସେ ଦିବ୍ୟ ଶକ୍ତି ପ୍ରୟୋଗ କଲେ, ଯାହାଫଳରେ ଯେ ଫ୍ରାନ୍ସ ଯୋଉ ହିଟଲରର ଯୋଉ ସୈନ୍ୟମାନେ ହିଟଲର ଫ୍ରାନ୍ସ ଭିତରକୁ ମାଡ଼ିଗଲେ, ଦେଖିଲେ ରାସ୍ତାରେ କେହି ଗୋଟିଏ ହେଲେ ସୈନିକ ନାହାନ୍ତି। ପ୍ୟାରିସର ନିକଟ ପର୍ଯ୍ୟନ୍ତ ଗଲେ, ଦେଖିଲେ ଗୋଟିଏ ହେଲେ ସୈନ୍ୟ କେହି ନାହାନ୍ତି ରାସ୍ତାଘାଟ। ତେଣୁ ସେମାନଙ୍କର ସନ୍ଦେହ ହେଲା ଏ ନାଜି ବାହିନୀର। କହିଲେ ସେମାନେ କେହି ପ୍ରତିରୋଧ କରୁନାହାନ୍ତି, ଆମେ ତ ଆସିକି ପ୍ୟାରିସରେ ପହଞ୍ଚିଲେଣି, ବୋଧେ ଏମାନେ କିଛି ଚକ୍ରାନ୍ତ କରୁଛନ୍ତି ଆମକୁ ଆକ୍ରମଣ କରିବା ପାଇଁ। ନା, ଆଉ ପ୍ୟାରିସ ଭିତରକୁ ପଶିବାନି, ଶୀଘ୍ର ଫେରିଯିବା, ହେଲେ ବଞ୍ଚିଯିବା, ସେ ଆମକୁ ଆକ୍ରମଣ କରିବେ। ପୁଣି ଏହି ପ୍ରକାର ଧାରଣା ତାଙ୍କ ଭିତରେ ସୃଷ୍ଟି ହେଲା ନାଜି ବାହିନୀ। ସେମାନେ ସବୁ ପଶ୍ଚାତ ଗମନ କଲେ, ଫେରି ଆସିଲେ, ଆଉ ପ୍ୟାରିସକି ଜୟ କରି ପାରିଲେନି। ମା ତାଙ୍କ ଶକ୍ତି ପ୍ରୟୋଗ କଲେ। ତେଣୁ ହିଟଲର ସୈନ୍ୟମାନେ ଭୟରେ ଫ୍ରାନ୍ସରୁ ଫେରି ଆସିଲେ। ତାପରେ ହିଟଲରର ଯୋଉ ନାଜି ବାହିନୀ ଇଂଲଣ୍ଡ ଆକ୍ରମଣ କଲେ। ପ୍ରଥମ ଦିନ ଯୁଦ୍ଧରେ ଇଂଲଣ୍ଡର ଶହ ଶହ ଯୁଦ୍ଧ ଜାହାଜ ଉଡ଼ାଜାହାଜ ଧ୍ୱଂସ କରିଦେଲେ ଏ ଜର୍ମାନୀ ନାଜି ବାହିନୀ। ସେଥିରେ ଇଂଲଣ୍ଡ ଭୟଭୀତ ହେଇଗଲା।
ଏବଂ ଭାରତର ସୈନ୍ୟବାହିନୀର ସାହାଯ୍ୟ ନେବା ପାଇଁ ଚାହିଁଲା। କିନ୍ତୁ ଭାରତର ଜାତୀୟ କଂଗ୍ରେସ ଇଂଲଣ୍ଡର ପ୍ରୟାସକୁ ବିରୋଧ କଲା। କାହିଁକିନା ଭାରତୀୟମାନେ ଚାହୁଁଥିଲେ ପୂର୍ଣ୍ଣ ସ୍ୱାଧୀନତା ଇଂରେଜ ଆମକୁ ଦଉ, ତାହେଲେ ଆମେ ଇଂରେଜମାନଙ୍କୁ ସାହାଯ୍ୟ କରିବୁ। ଆମକୁ ସ୍ୱାଧୀନତା ଯଦି ନ ଦେବ, ଆମେ ତାକୁ ସାହାଯ୍ୟ କରିବୁ। ଏହିପରି ଭାବରେ ଭାରତୀୟ ଜାତୀୟ କଂଗ୍ରେସରେ ନିଷ୍ପତ୍ତି ହେଲା। କିନ୍ତୁ ଭାରତ ଶ୍ରୀ ଅରବିନ୍ଦ କିନ୍ତୁ କଣ କଲେ ନା, ଶ୍ରୀ ଅରବିନ୍ଦ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ ଭାରତ ଜାତୀୟ କଂଗ୍ରେସକୁ ସେ ଗୋଟେ ବାର୍ତ୍ତା ପ୍ରେରଣ କଲେ। ତାଙ୍କର ଦିବ୍ୟ ଦୃଷ୍ଟିରେ ଏଇ ଯୋଉ ନାଜି ବାହିନୀ ଏବଂ ମିତ୍ର ଶକ୍ତି ମାନଙ୍କର ଯୋଉ ଯୁଦ୍ଧ ଚାଲିଛି, କାହାକୁ ସାହାଯ୍ୟ କରିବାକୁ ହବ ଏଇ ବିଷୟରେ ସେ ଭାରତ ଜାତୀୟ କଂଗ୍ରେସକୁ ଏକ ବାର୍ତ୍ତା ପ୍ରେରଣ କଲେ ଏବଂ ସେଥିରେ ଲେଖିଲେ ଯେ ଭାରତ ମିତ୍ର ଶକ୍ତିଙ୍କୁ, ଭାରତର ଭବିଷ୍ୟତ ପାଇଁ ମିତ୍ର ଶକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଜାତୀୟ କଂଗ୍ରେସକୁ ଶ୍ରୀ ଅରବିନ୍ଦ ଅନୁରୋଧ କଲେ। ଜାତୀୟ କଂଗ୍ରେସ ଶ୍ରୀ ଅରବିନ୍ଦଙ୍କର ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା। ଶ୍ରୀ ଅରବିନ୍ଦ କଣ ଜାଣିଛନ୍ତି? ସିଏ ତ ଗୋଟିଏ କୋଠରୀ ଭିତରେ ଯୋଗ ସାଧନା କରୁଛନ୍ତି। ଆମେ ଏଠି ଯେ ଦୈନିକ ବୁଲେଟ ମାଡ଼ ଖାଉଛୁ, ଜେଲରେ କଷ୍ଟ ଭୋଗୁଛୁ, ସେ ତ ଜାଣିନାହାନ୍ତି। ତେଣୁ ଆମେ କାହିଁକି ମିତ୍ର ଶକ୍ତିକୁ ସାହାଯ୍ୟ କରିବୁ ବା ଇଂରେଜମାନଙ୍କୁ ସାହାଯ୍ୟ କରିବୁ? ଆମେ ଇଂରେଜମାନଙ୍କୁ ସାହାଯ୍ୟ କରିବୁ। ତେଣୁ ଜାତୀୟ କଂଗ୍ରେସ ଶ୍ରୀ ଅରବିନ୍ଦଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। 1940 ସେପ୍ଟେମ୍ବରରେ ମିତ୍ର ଶକ୍ତିଙ୍କୁ ସମର୍ଥନ କରି ଶ୍ରୀ ଅରବିନ୍ଦ ଓ ଶ୍ରୀମା ଏକ ମିଳିତ ଘୋଷଣାନାମା ପ୍ରକାଶ କଲେ। ଏହି ମିତ୍ର ଶକ୍ତିଙ୍କୁ ସାହାଯ୍ୟ କରିବା ପାଇଁ, ସମର୍ଥନ କରିବା ପାଇଁ ସମସ୍ତ ଦେଶବାସୀ ଗୋଟେ ମିଳିତ ଘୋଷଣାନାମା ପ୍ରକାଶ କଲେ ଏବଂ ଇଂରେଜ ଯୁଦ୍ଧ ପାଣ୍ଠିକୁ ମା ଶ୍ରୀ ଅରବିନ୍ଦ ମଧ୍ୟ ଅର୍ଥ ପ୍ରଦାନ କଲେ। ହଁ, ଅର୍ଥ ଦେଲେ। ଏହା ଶ୍ରୀମାଙ୍କ ଯୁଦ୍ଧ ବୋଲି ଶ୍ରୀ ଅରବିନ୍ଦ ଘୋଷଣା କଲେ। ଏ ଯୁଦ୍ଧ ଶ୍ରୀମାଙ୍କର, ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି ଶ୍ରୀମାଙ୍କର ବୋଲିକି ଶ୍ରୀ ଅରବିନ୍ଦ ଘୋଷଣା କଲେ। ହିଟଲରର ଉଦ୍ଦେଶ୍ୟ ହେଉଛି ସମୁଦାୟ ପୃଥିବୀକୁ ଦଖଲ କରି ନାଜି ଶାସନ ଚଳାଇବା। ଏବଂ ଶ୍ରୀ ଅରବିନ୍ଦ ଘୋଷଣା କଲେ ଯେ ନାଜି ଶକ୍ତି ହେଉଛି ଅସୁର ବା ଅନ୍ଧକାରର ଶକ୍ତି। ନାଜି ଶକ୍ତି ହେଉଛି ଅସୁର ଏବଂ ଅନ୍ଧକାର ଶକ୍ତି। ଏ ଶକ୍ତି ଶାସନ କଲେ ପୃଥିବୀର ବିବର୍ତ୍ତନ ପଶ୍ଚାତଗାମୀ ହେଇଯିବ, 10,000 ବର୍ଷ ତଳକୁ ଚାଲିଯିବ। ଯୋଉ ପ୍ରସ୍ତର ଯୁଗ ଥିଲା ସେ ଯୁଗକୁ ପୃଥିବୀ ପୁଣି ପଳାଇବ, ପୁଣି ପୃଥିବୀକୁ ବର୍ତ୍ତମାନ ଅବସ୍ଥାକୁ ଆସିବା ପାଇଁ 10,000 ବର୍ଷ ଲାଗିଯିବ। ଏକଥା ଘୋଷଣା କଲେ ଶ୍ରୀ ଅରବିନ୍ଦ। 1942 ମସିହାରେ ଇଂଲଣ୍ଡ ସରକାର ଲର୍ଡ କ୍ରିପ୍ସଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଭାରତକୁ ପଠାଇଲେ। ଲର୍ଡ କ୍ରିପ୍ସ କମିଶନ ଭାରତକୁ ଆସିଲା। ସେତେବେଳେ ଭାରତରେ ଜାତୀୟ କଂଗ୍ରେସ ମାଧ୍ୟମରେ ସ୍ୱାଧୀନତା ଆନ୍ଦୋଳନ ଜୋରଦାର ଚାଲିଥିଲା। କେମିତି ସ୍ୱାଧୀନତା ଭାରତ ଲାଭ କରିବ ଏ ଆନ୍ଦୋଳନ ଚାଲିଥିଲା ଜୋର ସମୟରେ 42 ମସିହାରେ। କ୍ରିପ୍ସ କମିଶନ ଇଂରେଜଙ୍କୁ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିବା ବିନିମୟରେ ଭାରତକୁ ସ୍ୱାୟତ୍ତ ଶାସନ ବା ଆଂଶିକ ସ୍ୱାଧୀନତା ପ୍ରଦାନ ପ୍ରସ୍ତାବ ଦେଲେ। ସେଇ ପ୍ରସ୍ତାବ ଇଂଲଣ୍ଡରୁ ଆଣିଥିଲେ ଯେ ଭାରତକୁ ଆଂଶିକ ସ୍ୱାଧୀନତା ଦିଆଯିବ ଏବଂ ଭାରତର ସୈନ୍ୟବାହିନୀ ଆମକୁ ହିଟଲର ବିରୁଦ୍ଧରେ ଲଢ଼ିବା ପାଇଁ ସାହାଯ୍ୟ କରିବ। ତେଣୁ ଏହି ପ୍ରସ୍ତାବ ଜାତୀୟ କଂଗ୍ରେସକୁ ଆସିକି ଭାରତରେ ଦେଲେ। ତେଣୁ ସେ ଭାରତକୁ ଆସିଦେଲେ ଏଇ ପ୍ରସ୍ତାବଟି, ଆଂଶିକ ସ୍ୱାଧୀନତା ପ୍ରସ୍ତାବ। ଏହି ପ୍ରସ୍ତାବକୁ ଭାରତୀୟ ଜାତୀୟ କଂଗ୍ରେସ ସିଧା ପ୍ରତ୍ୟାଖ୍ୟାନ କଲା। ପ୍ରତ୍ୟାଖ୍ୟାନ କରିବା ସଙ୍ଗେ ସଙ୍ଗେ କ୍ରିପ୍ସ କମିଶନ ଫେରିଯାଅ ଫେରିଯାଅ ଧ୍ୱନିରେ ଭାରତକୁ ପ୍ରକମ୍ପିତ କଲେ।
କ୍ରିପ୍ସ କମିଶନ ଫେରିଯାଅ। କିନ୍ତୁ ଶ୍ରୀ ଅରବିନ୍ଦ ଏଇ କ୍ରିପ୍ସ କମିଶନ ପ୍ରସ୍ତାବକୁ ଠିକ ବୋଲି ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖି ସମର୍ଥନ। ଶ୍ରୀ ଅରବିନ୍ଦ କିନ୍ତୁ ଦେଖିଲେ ତାଙ୍କ ଦିବ୍ୟ ଦୃଷ୍ଟିରେ ଯେ ଯୋଉ କ୍ରିପ୍ସ କମିଶନ ଯୋଉ ପ୍ରସ୍ତାବ ନେଇକି ଆସନ୍ତି, ଏଇଟା ଠିକ ପ୍ରସ୍ତାବ। ଏହାକୁ ପ୍ରଥମ ପ୍ରତ୍ୟାଖ୍ୟାନ କଲେ ଭାରତ ବହୁତ ବିପଦରେ ପଡ଼ିବ। ତେଣୁ ଏଇ କଥା ସେ ଦେଖିକି ଠିକ ବୋଲି ଦେଖି ତାକୁ ସମର୍ଥନ କଲେ ଓ ଜାତୀୟ କଂଗ୍ରେସକୁ ଏଇ କମିଶନର ପ୍ରସ୍ତାବ ଗ୍ରହଣ ପାଇଁ ପରାମର୍ଶ ଦେଲେ। ପରାମର୍ଶ ଦେଲେ ଯେ ଜାତୀୟ କଂଗ୍ରେସ, ତୁମେ କ୍ରିପ୍ସ କମିଶନକୁ ଗ୍ରହଣ କର, କାରଣ କ୍ରିପ୍ସ କମିଶନକୁ ଗ୍ରହଣ କଲେ ଜାତୀୟ କଂଗ୍ରେସ ଶ୍ରୀ ଅରବିନ୍ଦଙ୍କ ପ୍ରସ୍ତାବକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଶ୍ରୀ ଅରବିନ୍ଦଙ୍କ କ୍ରିପ୍ସ କମିଶନକୁ ଗ୍ରହଣ କରିବା ପାଇଁ ଯୋଉ ପ୍ରସ୍ତାବ ଦେଲେ, ତାକୁ ଜାତୀୟ କଂଗ୍ରେସ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ତାହାର ଫଳ ସ୍ୱରୂପ ଇଂରେଜ ସରକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷରେ 1947ରେ ଭାରତକୁ ଭାଗ ଭାଗ କରି ଭାରତ ଓ ପାକିସ୍ତାନ ଭାବେ ସ୍ୱାଧୀନତା ଘୋଷଣା କଲେ। ସେଇ ଯୋଉ ବିଭାଜନ 1947 ମସିହାରେ ହେଲା, ଦୁଇଟି ଦେଶ ହେଲା ଭାରତ ପାକିସ୍ତାନ, ତାହାର ବିଷ ଫଳକୁ ଆମ୍ଭେମାନେ ଭାରତର ସ୍ୱାଧୀନତାର 75 ବର୍ଷ ଧରି ଭୋଗ କରି ଚାଲିଛୁ। ଏଇ ଯୋଉ ବିଷକ୍ରିୟା ଆମ ଭିତରେ ଏପର୍ଯ୍ୟନ୍ତ ଚାଲିଛି, ସେ ନିରାମୟ ହେଇନି। ଏ ଯୋଉ ଡିଭିଜନ, ଭାରତ ପାକିସ୍ତାନ ଯୋଉ ବିଭାଜନ, ତାର ବିଷକ୍ରିୟା ଏପର୍ଯ୍ୟନ୍ତ କରି ଚାଲିଛି। କ୍ରିପ୍ସ କମିଶନ ପ୍ରସ୍ତାବ ଗ୍ରହଣ କରାଯାଇଥିଲେ ଭାରତ ଭାଗ ଭାଗ ହୋଇନଥାନ୍ତା। ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ, ଯଦି କ୍ରିପ୍ସ କମିଶନ ପ୍ରସ୍ତାବଟାକୁ ଗ୍ରହଣ କରାଯାଇଥାନ୍ତା, ନ୍ୟାସନାଲ କଂଗ୍ରେସ ଗ୍ରହଣ କରିଥାନ୍ତା ଯେତେବେଳେ, ତାହେଲେ ସେତେବେଳେ ଇଏ ଭାରତ ପାକିସ୍ତାନ ଅଲଗା ଅଲଗା ହେଇଥାନ୍ତା କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଯନ୍ତ୍ରଣା ନଥାନ୍ତା। ଏଇ ଯୋଉ ସ୍ୱାଧୀନତା ପରବର୍ତ୍ତୀ ଯୋଉ ଯନ୍ତ୍ରଣା ହେଉଛି ଆମମାନଙ୍କୁ, ସିଏ ମଧ୍ୟ ହେଇଥାନ୍ତା। କିନ୍ତୁ ନାଜି ଶକ୍ତି ହିଟଲରକୁ ପରାସ୍ତ କରିବା ପାଇଁ, ନାଜି ଶକ୍ତି ହିଟଲର ଯୋଉ ଶକ୍ତି, ନାଜି ଶକ୍ତି ତାକୁ ପରାସ୍ତ କରିବା ପାଇଁ ଓ ମିତ୍ର ଶକ୍ତିକୁ ବିଜୟ ପାଇଁ ଶ୍ରୀ ଅରବିନ୍ଦ ଶ୍ରୀମା ସୂକ୍ଷ୍ମ ଶରୀରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ପରିଚାଳନା କଲେ। ତେଣୁ ମହାଶ୍ରୀ ଦେଖିଲେ ଯେ ଭାରତ ଜାତୀୟ କଂଗ୍ରେସ କୌଣସି ପ୍ରସ୍ତାବକୁ ଗ୍ରହଣ କରୁନି, ତେଣୁ ସେ ଗୋଟିଏ କୋଠରୀରେ ଶ୍ରୀ ଅରବିନ୍ଦ ଯୋଗ ସାଧନା କରୁଥିଲେ ମଧ୍ୟ ଦୈନିକ ସେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ ସୂକ୍ଷ୍ମ ଶରୀରରେ। ମା ମଧ୍ୟ ସୂକ୍ଷ୍ମ ଶରୀରରେ ଦୈନିକ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ। ତେଣୁ ସେମାନେ ସୂକ୍ଷ୍ମ ଶରୀରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ପରିଚାଳନା କଲେ। ଯେତେବେଳେ ମିତ୍ର ଶକ୍ତିର ଯୋଦ୍ଧାମାନେ ବିପଦରେ ପଡୁଥିଲେ କିମ୍ବା ପରାସ୍ତ ହେବାର ସମ୍ଭାବନା ଦେଖାଦେଉଥିଲା, ସେତେବେଳେ ନିଜ ସ୍ୱରୂପରେ ଶ୍ରୀମା ବା ଶ୍ରୀ ଅରବିନ୍ଦ ଯୁଦ୍ଧ କ୍ଷେତ୍ରରେ ଆବିର୍ଭାବ ହୁଅନ୍ତି ଓ କିପରି କୌଶଳ ପ୍ରୟୋଗ କଲେ ତାଙ୍କର ମିତ୍ର ଶକ୍ତିଙ୍କର ବିଜୟ ହେବ ତାହାର ନିର୍ଦ୍ଦେଶ ସେ ଦେଉଥାନ୍ତି। ଏମିତି କଲେ ମିତ୍ର ଶକ୍ତିଙ୍କର ବିଜୟ ହେବ, ନାରୀ ଶକ୍ତି ହାରିବ। ହଁ, ସେହିପରି ଭାବରେ ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିକି ସେ ନିର୍ଦ୍ଦେଶ ଦେଉଥାନ୍ତି। ଫଳରେ ମିତ୍ର ଶକ୍ତିର ଯୋଦ୍ଧାମାନଙ୍କର ବିଜୟ ହେଉଥାଏ। ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧାମାନେ ଶ୍ରୀମାଙ୍କୁ ଡାକୁଥାନ୍ତି ହେଭେନ ଲେଡି। ଶ୍ରୀମା ଯେତେବେଳେ ଯାଇ ପହଞ୍ଚନ୍ତି, ତାଙ୍କୁ କହନ୍ତି ହେଭେନ ଲେଡି ଆଇଲେ, ହେଭେନ ଲେଡି। ଆମେ କଣ କରିବୁ କୁହ, ଆମେ କୋଉ ଦିଗରେ ଯିବୁ, କୋଉ ପଟରେ ଯିବୁ? ସେଠୁ ମା ସେଠୁ କହିବେ ଏଇ ପଟରେ ଯାଅ, ତମର ଏଇ ପଟରେ ଗଲେ ତମର ବିଜୟ ହବ। ହଁ, ଏବଂ ଶ୍ରୀ ଅରବିନ୍ଦଙ୍କୁ ସେମାନେ ଡାକୁଥିଲେ ଗ୍ରେଟ୍ ସାର୍। ଯୋଉ ଯୋଦ୍ଧାମାନେ ସବୁ ଦ୍ୱିତୀୟ ବିଶ୍ୱଯୁଦ୍ଧ କରୁଥିଲେ, ସେମାନେ ଶ୍ରୀ ଅରବିନ୍ଦଙ୍କୁ ଡାକୁଥିଲେ ଗ୍ରେଟ୍ ସାର୍ ଏବଂ ଶ୍ରୀମାଙ୍କୁ ଡାକୁଥିଲେ ହେଭେନ ଲେଡି। ଏମିତି ସମ୍ବୋଧନ କରୁଥାନ୍ତି। ଅସୁବିଧା ସମୟରେ ସେମାନଙ୍କ ଭିତରୁ କେହି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇ ପରାମର୍ଶ ଦେଉଥାନ୍ତି। ମା ଶ୍ରୀଅରବିନ୍ଦ ଅସୁବିଧା ସମୟରେ ଯାଇକି ସେମାନେ ସବୁ ପରାମର୍ଶ ଦେଉଥାନ୍ତି। ଏପରିକି ଇଂଲଣ୍ଡର ସେତେବେଳକାର ଯୋଉ ପ୍ରଧାନମନ୍ତ୍ରୀ ଥିଲେ ଚର୍ଚିଲ ଓ ଇଂଲଣ୍ଡର ସେନାଧ୍ୟକ୍ଷ ଶ୍ରୀ ଅରବିନ୍ଦଙ୍କ ନିର୍ଦ୍ଦେଶ ତାଙ୍କର ଜଣେ ବିଶ୍ୱସ୍ତ ଇଂରେଜ ଶିଷ୍ୟ ମାଧ୍ୟମରେ ଇଂରେଜ ସେନାଧ୍ୟକ୍ଷଙ୍କୁ ଏବଂ ଇଂରେଜ ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀ ଅରବିନ୍ଦ ତାଙ୍କ ଦିବ୍ୟ ଦୃଷ୍ଟିରେ ଯାହା ଦେଖୁଥିଲେ, ଇଂଲଣ୍ଡରେ ଥିବା ଜଣେ ତାଙ୍କର ଶିଷ୍ୟ ତାଙ୍କୁ ସେ ବାର୍ତ୍ତା ପ୍ରେରଣ କରୁଥିଲେ ସୂକ୍ଷ୍ମ ସ୍ତରରେ, ଏବଂ ସେ ବାର୍ତ୍ତା ସେ ପାଇକି ତାକୁ ସେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚିଲଙ୍କୁ କହୁଥିଲେ ଏବଂ ଚର୍ଚିଲ ପ୍ରଧାନମନ୍ତ୍ରୀଙ୍କୁ ଆମେ ପ୍ରଧାନ ସେନାଧ୍ୟକ୍ଷଙ୍କୁ ବାର୍ତ୍ତା ସେଇ ଅନୁସାରେ ପଠେଇଥିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କ ବାର୍ତ୍ତା ଅନୁସାରେ ଇଂଲଣ୍ଡ ଯୁଦ୍ଧ କରୁଥିଲେ। ଯୋଉ ଇଂଲଣ୍ଡ ସରକାରକୁ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଯିବା ଆଗରୁ ବିରୋଧ କରୁଥିଲେ, ସେଇ ଇଂଲଣ୍ଡ ସରକାରକୁ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ଥାଇକି ସାହାଯ୍ୟ କରୁଛନ୍ତି ଯେ କେମିତି ଇଂଲଣ୍ଡର ବିଜୟ, ମିତ୍ର ଶକ୍ତିଙ୍କର ବିଜୟ। ତେଣୁ ପ୍ରଧାନମନ୍ତ୍ରୀ ଚର୍ଚିଲ ଇଂଲଣ୍ଡ ସେନାଧ୍ୟକ୍ଷଙ୍କୁ ଶ୍ରୀ ଅରବିନ୍ଦଙ୍କର ନିର୍ଦ୍ଦେଶ ଓ ତାଙ୍କର ଜଣେ ବିଶ୍ୱସ୍ତ ଇଂରେଜ ଶିଷ୍ୟ ମାଧ୍ୟମରେ ଦେଉଥିଲେ, ତାହାକୁ ସେମାନେ ଗ୍ରହଣ କରି ହିଟଲର ସୈନ୍ୟମାନଙ୍କୁ ପରାସ୍ତ କରୁଥିଲେ। ହିଟଲର ଦେଖିଲା ଇଂରେଜ ମାନଙ୍କ ହାତରେ ଭାରତର ବିଶାଳ ସେନାବାହିନୀ ରହିଛି, ଭାରତ ଇଂରେଜ ଶାସନାଧୀନ ଅଛି, ଭାରତର ବିଶାଳ ସେନାବାହିନୀ। ତେଣୁ ଇଂରେଜ ସେଇଥିପାଇଁ ନା ଇଂରେଜ ମାନଙ୍କୁ ହରେଇ ପାରୁନି କିଏ, ହିଟଲର। ତେଣୁ ସେମାନଙ୍କ ଯଦି ସାହାଯ୍ୟ ମିଳନ୍ତା, ଭାରତୀୟ ମାନଙ୍କର ସାହାଯ୍ୟ ହିଟଲରକୁ ମିଳିଲେ ସେ ଇଂଲଣ୍ଡକୁ ଜୟ କରିବା ସହଜ। ତେଣୁ ସେ ଭାରତକୁ କେମିତି ଦଖଲ କରିବ ସେଇ ଚେଷ୍ଟାରେ ସେ ରହିଲେ। ତେଣୁ ଇଂରେଜ ମାନେ ତେଣୁ ଭାରତକୁ ଦଖଲ କରିବା ପାଇଁ, ସେଇ ଲକ୍ଷ୍ୟ ସାଧନ କରିବା ପାଇଁ ଭାରତକୁ ବିଜୟ ହାସଲ କରିବ, ସେଇ ଲକ୍ଷ୍ୟ ହାସଲ ଉଦ୍ଦେଶ୍ୟରେ ଦିନେ ସେ ହିଟଲର ନିଜର ସେଇ ନିବୃତ୍ତ କକ୍ଷକୁ ଗଲା। ସେଇ ଯୋଉ ଅନ୍ଧକାର କକ୍ଷ ଭିତରକୁ ଗଲା, ସେଠି ଯାଇ ଡାକିଲା, "O Lord of Nation, O Lord of Nation, appear, appear, appear." ଏହି ସମୟରେ ଶ୍ରୀମା ସେଇ ଲର୍ଡ ଅଫ ନେସନ ବେଶରେ ସେ ନିବୃତ୍ତ କକ୍ଷରେ ପହଞ୍ଚିଲେ। ମାନେ ସେଇ ଯୋଉ ଲର୍ଡ ଅଫ ନେସନ ପ୍ରକୃତ ଯିଏ, ସେ ଆସିନି, ଇଏ ମା ସେ ଲର୍ଡ ଅଫ ନେସନ ରୂପକୁ ଠିକ ଧାରଣ କରି ସେ ଏଇ ଯୋଉ ନିବୃତ୍ତ କକ୍ଷ ଭିତରେ ଗୋଟେ ବିଶାଳ ଆଲୋକ ଜଳି ଉଠିଲା ଏବଂ ସେ ଆଲୋକ ଭିତରୁ ଗୋଟେ ଦେବୀ ମୂର୍ତ୍ତି ଚାଲି ଆସିଲେ। ସେଇ ଦେବୀ ମୂର୍ତ୍ତି ହଉଛି ଲର୍ଡ ଅଫ ନେସନର ରୂପ, କିନ୍ତୁ ପ୍ରକୃତ ହେଉଛନ୍ତି ସେ ଶ୍ରୀମା। ବେଶରେ ସେ ଲର୍ଡ ଅଫ ନେସନ ବେଶରେ ସେ ନିବୃତ୍ତ କକ୍ଷରେ ବିଶାଳ ଆଲୋକ ସହିତ ମା ଯାଇକି ଆବିର୍ଭୂତ ହେଲେ ଏବଂ ହିଟଲର ପଚାରିଲେ, କଣ ଚାହୁଁଛୁ ବୋଲି ପଚାରିଲେ, କଣ ଚାହୁଁଛୁ? ହିଟଲର କହିଲା, ମତେ ଭାରତ ଦଖଲ ପୂର୍ବରୁ ମଧ୍ୟପ୍ରାଚ୍ୟ ଦେଶମାନଙ୍କୁ ଜୟ କରିବା, କାରଣ ଜର୍ମାନୀରୁ ଭାରତକୁ ଆସିବାକୁ ହେଲେ ମଝିରେ ଅଛି ମଧ୍ୟପ୍ରାଚ୍ୟ, ନାଇଁ କି? ଇରାନ, ଇରାକ, ଏ ଦେଶ ସବୁ ରହିଛି, ତୁର୍କୀ, ଏଗୁଡାକ ସବୁ ଜୟ ନ କଲେ ସେ ଭାରତରେ ପହଞ୍ଚିବ କି? ତେଣୁ ସେ ମଧ୍ୟପ୍ରାଚ୍ୟକୁ ପ୍ରଥମେ ଜୟ କରିବା ପାଇଁ ପ୍ରାର୍ଥନା କଲା। ତେଣୁ ସେ ମଧ୍ୟପ୍ରାଚ୍ୟ ଜୟ କରିବାକୁ ଆଦେଶ ହେଉ ବୋଲିକି କହିଲା। ଲର୍ଡ ଅଫ ନେସନ କହିଲେ, "ନୋ, ନୋ, ନୋ।" ତେଣୁ ଏଇ ଯୋଉ ଛଦ୍ମବେଶୀ ଲର୍ଡ ଅଫ ନେସନ କିଏ, ସୀମା, ସିଏ କହିଲେ, ନା ନା ନା, ମଧ୍ୟପ୍ରାଚ୍ୟକୁ ସେନା ପରିଚାଳନା କରନା, ତୁମେ ପ୍ରଥମେ ରୁଷିଆକୁ ସୈନ୍ୟବାହିନୀ ପଠାଇ ତାକୁ ଜୟ କର, ରୁଷିଆ। ତେଣୁ ହିଟଲରକୁ ଆଦେଶ ହେଲା ଯେ ତୁମେ ରୁଷିଆକୁ ଜୟ କର। ହିଟଲର ତ ସବୁବେଳେ ଲର୍ଡ ଅଫ ନେସନ କଥା ମାନି ଯାଇଛି, ଆଉ ପ୍ରତ୍ୟେକ ଥର ମାନିବା ଯାହା ମାନିଛି ସେଥିରେ ତାର ବିଜୟ ହେଇଛି। ଆଉ ହିଟଲର ନ ମାନିବ କେମିତି? ତେଣୁ ଯେତେବେଳେ ସେ ରୁଷିଆକୁ ଜୟ କରିବା ପାଇଁ ଲର୍ଡ ଅଫ ନେସନ ଆଦେଶ ଦେଲେ, ତାପରେ ଏଥିରେ ରାଜି ହୋଇ ହିଟଲର ତାର ସେନାଧ୍ୟକ୍ଷଙ୍କୁ ରୁଷିଆ ଆକ୍ରମଣ କରିବା ପାଇଁ ଆଦେଶ ଦେଲା। ସେନାଧ୍ୟକ୍ଷଙ୍କୁ ଆଦେଶ ଦେଲା ଯେ ରୁଷିଆ ଆକ୍ରମଣ କର। ସେତେବେଳେ କଣ ହେଇଛି ନା, ନା ପ୍ରବଳ ଶୀତ ଦିନ, ରୁଷିଆର ଚାରିଆଡେ ବରଫାଚ୍ଛନ୍ନ। ହିଟଲରର ଆକ୍ରମଣକୁ ଦେଖି ରୁଷିଆ ରାଷ୍ଟ୍ରପତି ଷ୍ଟାଲିନ ତାଙ୍କର ଲୋକମାନଙ୍କୁ ଆଦେଶ ଦେଲା ଯେ ଗାଁ ମାନେ ଖାଲି କରିଦିଅ, କେହି ଗାଁରେ ରୁହନି, ଗଚ୍ଛିତ ଖାଦ୍ୟ ପଦାର୍ଥ ଯେତେ ଅଛି ତାକୁ ସବୁ ନଷ୍ଟ କରିଦିଅ, କେବଳ ଅତି ଆବଶ୍ୟକ ଜିନିଷ ସାଙ୍ଗରେ ଧରିକି ଜଙ୍ଗଲକୁ ପଳା, ଜଙ୍ଗଲରେ ଯାଇ ଲୁଚିଯାଅ, ନାଜି ବାହିନୀ ଆସୁଛନ୍ତି। ଏବଂ ରୁଷିଆର ସୈନ୍ୟ ବାହିନୀ ଦୂରରେ ଘେରାଉ କରି ରହିବାକୁ ଆଦେଶ ଦେଲା। ଯେତେବେଳେ ଘେରାଉ କରି ରୁହ, ସେ ଭିତରେ ପଶିଗଲେ ତାଙ୍କୁ ଆକ୍ରମଣ। ତେଣୁ ହିଟଲର ସୈନ୍ୟମାନେ ରୁଷିଆ ଭିତରକୁ ଚାଲି ଆସିଲେ। ଆସିଲା ପରେ ପଛପଟୁ ଆକ୍ରମଣ କରିବାକୁ ମଧ୍ୟ ଆଦେଶ ଦେଲା। ତେଣୁ ମାନେ ଷ୍ଟାଲିନ ଆଦେଶ ଦେଲେ ଯେ ଯେତେବେଳେ ଭିତରକୁ ପଶିଯିବେ ତେଣୁ ପଛପଟରୁ ଆକ୍ରମଣ। ତେଣୁ ହିଟଲର ସୈନ୍ୟମାନେ ରୁଷିଆ ଭିତରେ ପଶି ଚାରିଆଡେ ବରଫାବୃତ ହେଇଥିବା ଦେଖିଲେ, ଚାରିଆଡେ ବରଫରେ ଛାଇ ହେଇଛି, କେଉଁଠାରେ ପାଣି ନାହିଁ, ଗାଁ ଗଣ୍ଡା ସବୁ ମାନବ ଶୂନ୍ୟ, କେହି ନାହାନ୍ତି, ଗାଁ ଗଣ୍ଡାରେ କିଛି ଖାଦ୍ୟ ପଦାର୍ଥ କୋଉଠି ନାହିଁ। ଜର୍ମାନୀରୁ ପାଣି ବୋହିକି ନବା, ଖାଦ୍ୟ ପଦାର୍ଥ ବୋହି ନବା ଯୋଗେଇବା ମଧ୍ୟ ଅସମ୍ଭବ ବେପାର। ତେଣୁ ପାଣି ଓ ଖାଦ୍ୟ ପଦାର୍ଥ ନ ପାଇ ନାଜି ସୈନ୍ୟମାନେ ମରିବାକୁ, ତେଣୁ ରୁଷିଆ ସୈନ୍ୟମାନେ ପଛପଟରୁ ଆକ୍ରମଣ ଆରମ୍ଭ। ତେଣୁ ଏ ଆକ୍ରମଣରେ ମଧ୍ୟ ଅଧିକାଂଶ ହିଟଲର ସୈନ୍ୟ ମରିଗଲେ। ହିଟଲର କୌଣସି ଉପାୟ ନ ପାଇ ରୁଷିଆ ସୈନ୍ୟମାନଙ୍କ ହାତରେ ମରିବା ଉପାୟ ନ ପାଇ ରୁଷିଆ ସୈନ୍ୟଙ୍କ ହାତରେ ମରିବା ଅପେକ୍ଷା ନିଜେ ନିଜକୁ ଗୁଳି କରି ହତ୍ୟା କଲା। 1945 ଅଗଷ୍ଟ 15, ସେଦିନ ହେଉଛି ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ। ସେଇଦିନ ମିତ୍ର ଶକ୍ତିଙ୍କର ବିଜୟ ହେଲା, ଅର୍ଥାତ୍ ହିଟଲର ମଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ବନ୍ଦ ହେଇଗଲା। 1945 ମସିହା ଅଗଷ୍ଟ ମାସ 15 ତାରିଖ। ଯେତେବେଳେ ଶ୍ରୀମା ଲର୍ଡ ଅଫ ନେସନ ବେଶରେ ହିଟଲରକୁ ରୁଷିଆ ଆକ୍ରମଣ କରିବାକୁ ଆଦେଶ ଦେଲେ, ଦେଖିଲେ ଦେଇ ସାରିକି ସେ ଫେରିଲା ବେଳକୁ ମା ବାଟରେ ସେ ପ୍ରକୃତ ଲର୍ଡ ଅଫ ନେସନକୁ, ଏ ଯୋଉ ଆସୁରିକ ଶକ୍ତି ଆଜିକି ହିଟଲରକୁ ଦିଏ ନିର୍ଦ୍ଦେଶ, ସେ ଆସିନେଇ ମା ଆଗରୁ ପଳେଇଲେ ନା, ପଳେଇକି ହିଟଲରକୁ ଦେଇଦେଲେ ରୁଷିଆ ଆକ୍ରମଣ କର ବୋଲିକି। ସେଇ ଯେ ଲର୍ଡ ଅଫ ନେସନ ଆସୁଛି, ମା ଏଡୁ ଫେରୁଛନ୍ତି, କୁଆଡୁ ହିଟଲର ସେ ନିର୍ଦ୍ଦିଷ୍ଟ କକ୍ଷରୁ ଫେରୁଛନ୍ତି। ଫେରିଲା ବେଳକୁ ସେ ଲର୍ଡ ଅଫ ନେସନ ମାଙ୍କର ଆଲୋକକୁ, ବିଶାଳ ଆଲୋକକୁ ଦେଖିକି ସେ ଡରିଗଲା। କିଏ ଲର୍ଡ ଅଫ ନେସନ, ପ୍ରକୃତ ଲର୍ଡ ଅଫ ନେସନ, କିଏ କିଏ ଏତେ ବଡ ବିଶାଳ ବିଶାଳ ଆଲୋକ, ସେ ସଂକୁଚିତ ହେଇଗଲା। ତେଣୁ ତାକୁ ସେଇ ଆସୁରିକ ଶକ୍ତିକୁ ଲର୍ଡ ଅଫ ନେସନକୁ ପଚାରିଲେ ଯେ ତୁ ହଉଛୁ ସେଇ ଲର୍ଡ ଅଫ ନେସନ ଯେ ହିଟଲରକୁ ଉପଦେଶ ଦେଉଛୁ, ଦେଇ ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଗେଇଛୁ, ତୁ ସେଇ? ସେ ଉତ୍ତର ଦେଲା, ହଁ, ମୁଁ ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଗେଇଛି। ଶ୍ରୀମା ତାଙ୍କ ନିଜ ସ୍ୱରୂପ ପ୍ରକାଶ ଆସୁରିକ ଶକ୍ତିଟାକୁ ଧ୍ୱଂସ କରିଦେଲେ, ଯାହାଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଇଗଲା। ଶ୍ରୀମାଙ୍କ କୃପା ଫଳରେ ଏହା ସମ୍ଭବ ହେଲା, ଯାହାକି ସାଧାରଣ ମାନବ ପକ୍ଷେ ଏ ରହସ୍ୟ ଅଗୋଚର। ସାଧାରଣ ମଣିଷ କଣ ଜାଣିଛି, କଣ ତା ଭିତରେ ହଉଛି? ଦ୍ୱିତୀୟ ଯୁଦ୍ଧ ଶେଷ ହେଇଗଲା, ଶେଷ ହେଇଗଲା, କିଏ କଲା କଣ କଲା ଭିତରେ ସେଟା କେହି ସାଧାରଣ ଲୋକ ଜାଣନ୍ତି ଅଗୋଚର। ଏ ଅନ୍ତରାଳରେ ରହିଲା। ତେଣୁ ତାପରେ ମା ଘୋଷଣା କଲେ ଯେ ଆଉ ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ, କାହିଁକିନା ଯୋଉ ଆସୁରିକ ଶକ୍ତି ବିଶ୍ୱଯୁଦ୍ଧ ଘଟଉଥିଲେ ସେ ଆସୁରିକ ଶକ୍ତି ତ ମା ଧ୍ୱଂସ କରିଦେଲେ, ଆଉ ତୃତୀୟ ବିଶ୍ୱଯୁଦ୍ଧ କାହିଁକି ହବ? ତେଣୁ ମା ଘୋଷଣା କଲେ ଯେ ତୃତୀୟ ବିଶ୍ୱଯୁଦ୍ଧ ଆଉ ହବ ନାହିଁ। ଲୋକାଲାଇଜ ଯୁଦ୍ଧ ହବ, ଦେଶ ଦେଶ ଭିତରେ ହବ, କିନ୍ତୁ ପୃଥିବୀର ସବୁ ଦେଶ ମିଶି ଯୁଦ୍ଧ କରିବେ ଏମିତି ଆଉ ହବ। ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ଶେଷ। ଯୋଉ ଶକ୍ତି ସେ ଯୁଦ୍ଧ କରାଉଥିଲା ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାକୁ ମା ଖତମ କରିଦେଲେ। ଯେହେତୁ ସେ ଶକ୍ତି ଧ୍ୱଂସ ପାଇଛି, ଏଇ ଯୋଉ ଦ୍ୱିତୀୟ ଯୁଦ୍ଧ ବିଶ୍ୱଯୁଦ୍ଧ ହଉଥିବା ଶକ୍ତି ଧ୍ୱଂସ ପାଇଛି, ସେ ଆଉ ତୃତୀୟ ବିଶ୍ୱଯୁଦ୍ଧ ହବନି। ଏହି ଯୁଦ୍ଧରେ ଇଂରେଜ ମାନେ ହିଟଲର ସହ ଦୀର୍ଘ ଦିନ ଧରି ଲଢେଇ କରି ଏତେ ଦୁର୍ବଳ ହୋଇଯାଇଥିଲେ ଯେ ସେମାନେ ଭାରତକୁ ଶୀଘ୍ର ସ୍ୱାଧୀନତା ଦେବାକୁ ଘୋଷଣା କଲେ। କିଏ? ବ୍ରିଟିଶ ସରକାର। ମାନେ ଦୀର୍ଘ ଦିନ ଧରି ଯୁଦ୍ଧ ଯୋଉ ଚାଲିଲା ବିଶ୍ୱଯୁଦ୍ଧ, ସେଥିରେ ଏତେ ଖର୍ଚ୍ଚ ହେଇଥିଲା, ଆର୍ଥିକ, ମାନସିକ, ଶାରୀରିକ ସବୁ ରକମ, ମାନେ ଦୁର୍ବଳ ହେଇ ପଡିଥିଲା ଇଂରେଜ ସରକାର। ସେ ଆଉ ଉପାୟ ନ ପାଇ ଭାରତକୁ ସ୍ୱାଧୀନତା ଦେବା ପାଇଁ ଘୋଷଣା କଲେ। ଏକକ ବା ଅଖଣ୍ଡ ଭାରତ ଭାବେ ସ୍ୱାଧୀନତା ନ ଦେଇ ମହମ୍ମଦ ଜିନ୍ନାଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରି ସେ ଭାରତକୁ ଦୁଇ ଭାଗରେ ବିଭକ୍ତ କରି ଭାରତ ଓ ପାକିସ୍ତାନ ଭାବେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦେଲେ। ତେଣୁ ସେଇ ଯୋଉ କ୍ରିପ୍ସ କମିଶନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବାରୁ ଇଂରେଜ ମାନଙ୍କର ଯୋଉ ରାଗ ଥିଲା, ତେଣୁ ତାକୁ ସୁଝେଇବା ପାଇଁ ଜିନ୍ନାଙ୍କୁ ଅସ୍ତ୍ର କଲେ, ତୁ ଅଲଗା ଅଲଗା ଦେଶ ମାଗ, ଆମେ ଦେଇଦେବୁ। ତ ଜିନ୍ନା ଆସିଲା ଏବଂ ସେ ଭାରତକୁ ଦୁଇ ଭାଗ କରିଦେଲେ ଯେ ଇଏ ହେଲେ ମୁସଲମାନ ମାନଙ୍କର ପାକିସ୍ତାନ, ହିନ୍ଦୁ ମାନଙ୍କର ଭାରତ। ଏହିପରି ଭାବରେ ଦୁଇ ଭାଗରେ ବିଭକ୍ତ କରି ଭାରତ ଓ ପାକିସ୍ତାନ ଭାବେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦେଲେ, ଯେଉଁଦିନ କି ଶ୍ରୀ ଅରବିନ୍ଦଙ୍କର 75ତମ ଜନ୍ମ ଦିବସ ଥିଲା। ତେଣୁ 1947 ମସିହା ଅଗଷ୍ଟ 15 ଥିଲା 75ତମ ଜନ୍ମ ଦିବସ ଶ୍ରୀ ଅରବିନ୍ଦଙ୍କର। ତେଣୁ ସମୟ ତ ହେଇଗଲାଣି, ଆହୁରି ବହୁତ କଥା ସବୁ ଅଛି, ମୁଁ ଆଉ କହିପାରୁନି। ତେଣୁ ସମୟ ଶେଷ ହେଇଥିବାରୁ ସମସ୍ତ ଅପା ଭାଇମାନଙ୍କୁ ଧନ୍ୟବାଦ ଦଉଛି। ଆଉ ଏତିକିରେ ଆଜିର ବକ୍ତବ୍ୟ ଶେଷ କରାଯାଉଛି। ବନ୍ଦେ ମାତରମ୍।